ବାନ୍ଧବୀ ସାଜିଲା ବଇରି, ସାଙ୍ଗର ଅଶ୍ଳିଳ ଭିଡିଓ ଭାଇରାଲ କରିଦେଲା ସାଙ୍ଗ। ଶେଷରେ ବ୍ଲାକମେଲିଂର ଶିକାର ହୋଇ ଜୀବନ ହାରିଦେଲେ ମେଧାବୀ ଛାତ୍ରୀ ଜଣକ। କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ କୁତ୍ସିତ ଘଟଣା। ମାମଲାର ତଦନ୍ତ କରି ସତ ଜାଣିବା ପରେ ମୁଖ୍ୟ ଅଭିଯୁକ୍ତ ସମ୍ପୃକ୍ତ ବାନ୍ଧବୀଙ୍କ ସହିତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁସାରେ ମୃତ ଯୁବତୀଙ୍କର ସାଙ୍ଗ ତାଙ୍କର ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ନିଜର ପୁରୁଷ ବନ୍ଧୁଙ୍କୁ ପଠାଇଥିଲେ। ସମ୍ପୃକ୍ତ ଯୁବକ ଜଣଙ୍କ ନିଜର ଅନ୍ୟ ସାଙ୍ଗମାନଙ୍କୁ ଏ ଭିଡିଓକୁ ପଠାଇ ଭାଇରାଲ କରିଦେଇଥିଲେ। ପରେ ଯୁବତୀଙ୍କୁ ସେମାନେ ବ୍ଲାକମେଲ୍ କରି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ହେଲେ ଯୁବତୀ ଜଣଙ୍କ ଏଥିରେ ରାଜି ନ ହୋଇ ଭିଡିଓ ଡିଲିଟ୍ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ଅଭିଯୁକ୍ତମାନେ ଯୁବତୀଙ୍କ କଥା ନ ଶୁଣିବାରୁ ଶେଷରେ ଯୁବତୀ ଜଣଙ୍କ ଆତ୍ମହତ୍ୟା କରିଥିଲେ। ମୃତ୍ୟୁର କିଛିଦିନ ପରେ ପରିବାର ଲୋକେ ଝିଅର ମୋବାଇଲରୁ ପୁରା ଘଟଣା ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି 7 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ ଯୋଉ ମାନସ ସାହୁ ତା ପୁରା ବ୍ଲାକମେଲିଂ କରି ତା ସମ୍ପୂର୍ଣ୍ଣ ପ୍ରମାଣପତ୍ର ଅଛି ଆମ ପାଖରେ। ମାନସ ସାହୁ, ସୁଶାନ୍ତ ନାୟକ ଏବଂ ଆଉ ତାପରେ ତାଙ୍କୁ ପୋଲିସ ଧରିଲା ପରେ ଆଉ 5-7 ଜଣ ତା ପଛରେ ବାହାରିଲେ। ଏବେ ଆମେ ନ୍ୟାୟ ଚାହୁଁଛୁ, ଯିଏ ଦୋଷୀ ସେ ଦଣ୍ଡ ପାଉ, ଯିଏ ନିର୍ଦ୍ଦୋଷୀ ସେ ଖଲାସ ହେଇଯାଉ। ଆମେ ଦୋଷୀକି ସବୁବେଳେ ଦଣ୍ଡ ଦେବାକୁ ଚାହୁଁଛୁ, ଯାହାଦ୍ୱାରା ସଂସାରରେ ଆଉ କୌଣସି ଝିଅ ଏମିତି ହଇରାଣ ନ ହୁଅନ୍ତୁ କି କାହା ବାପା ମାଆଙ୍କ ଆଖିରେ ଲୁହ ନ ପଡୁ।